ଗୋଟିଏ ପଟେ ଜନସଂଖ୍ୟା ବୃଦ୍ଧି ଏବଂ ଅନ୍ୟପଟେ ଜଙ୍ଗଲ ଧ୍ୱଂସ ସହିତ କଳକାରଖାନାର ବୃଦ୍ଧି ପରିବେଶ ସନ୍ତୁଳନକୁ ବିଗାଡ଼ିବାରେ ଲାଗିଛି। ଆଉ ଅନୁଭୂତ ହେଉନାହିଁ 12 ମାସରେ 6 ଋତୁର ପ୍ରଭାବ। ଅସହ୍ୟ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ସେପଟେ ଉପକୂଳର ସୁରକ୍ଷା କବଚ ହେନ୍ତାଳ ବଣ ମଧ୍ୟ ଲୋପ ପାଇବାରେ ଲାଗିଛି। ବାତ୍ୟା, ବନ୍ୟା ଓ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ସ୍ଥଳଭାଗକୁ ସୁରକ୍ଷା ଯୋଗାଉଥାଏ ଏହି ହେନ୍ତାଳ ବଣ। ହେଲେ ଏବେ ସେହି ସ୍ଥାନରେ ସୁଉଚ୍ଚ ଅଟ୍ଟାଳିକା ଏବଂ ବଡ଼ ବଡ଼ କଳକାରଖାନା ଠିଆ ହୋଇଛି। ତେଣୁ ଏହି ଉପକୂଳର ସୁରକ୍ଷା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପାରାଦ୍ୱୀପର ନୀଳଚକ୍ର ୟୁଥ୍ କ୍ଲବର ସଦସ୍ୟ। କ୍ଲବ ପକ୍ଷରୁ ଦୀର୍ଘ 5 ବର୍ଷ ହେଲା ମହାନଦୀ, କାଉଡ଼ିଆ ନଦୀ ଏବଂ ସମୁଦ୍ର କୂଳରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି। ଏଥିସହିତ ଏହି କାର୍ଯ୍ୟରେ ସ୍ଥାନୀୟ ମହିଳା ସମିତିର ସଦସ୍ୟା ଏବଂ ସ୍କୁଲ ପିଲାଙ୍କୁ ସାମିଲ କରି ସଚେତନ କରାଯିବା ସହ ଗଛ ଲଗାଇବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଉଛି।
ଯେଉଁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଖରା ଦିନରେ ବାତ୍ୟା ଆସୁଛି, ସୁନାମି ଆସୁଛି, ତାକୁ ଆମେ ଦୃଷ୍ଟିରେ ରଖି କେମିତି ତାପମାତ୍ରା ନ ବଢ଼ିବ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଭାବ ପକାଇବ, ସେଥିପାଇଁ ଆମେ ଲୁଣି ଜଙ୍ଗଲ ଯେଉଁ ହେନ୍ତାଳ ବଣ କହନ୍ତି, ତା ଉପରେ ଆମେ କାମ କରୁଛୁ। ଏଥିପାଇଁ କାମ କରୁଛୁ ଯେ ଆମେ ଯଦି ଏଇ ଏରିଆରେ ଲଗେଇବୁ, ୟାକୁ ଦେଖି ଅଲଗା ଯେଉଁ ଏରିଆ ଅଛି ସେଥିରେ ବି ଅଲଗା ଯେଉଁ ସଂସ୍ଥାମାନେ ଅଛନ୍ତି, NGO, ସେମାନେ ବି ଲଗେଇବେ ଏବଂ ବ୍ୟକ୍ତି ବିଶେଷ ଯେଉଁମାନେ କାମ କରନ୍ତି ଗଛ ଉପରେ, ସେମାନେ ବି ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଯେ ଛୋଟ ଛୋଟ ପିଲା ଲଗାଉଛନ୍ତି, ଆମେ ବି କିଛି ପ୍ରୟାସ କରି ଆମ ଅଞ୍ଚଳରେ ଲଗେଇବା। ସେଥିପାଇଁ ଆମେ ପ୍ରୟାସଟା ଆରମ୍ଭ କରିଛୁ। ଆମର ଯେଉଁ କାଉଡ଼ିଆ ନଦୀ ଅଛି, ସେ ନଦୀରେ ଆମେ ସ୍କୁଲ ପିଲା ଏବଂ SHG group ମାଆମାନଙ୍କୁ ଧରି ଆମେ ଏ ପ୍ରୟାସଟା ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ବ୍ୟାପକ ପ୍ରତି ଗାଁରେ ଆମେ ପହଞ୍ଚିବୁ। ଯେଉଁ ଗାଁ ପଠା ଅଛି, ସେ ଗାଁ ପଠାରେ ହେଉ, ସ୍କୁଲ ହେଉ, କଲେଜ ହେଉ, ତାଙ୍କର ଯେଉଁ ଜାଗା ଅଛି ଖାଲି ଜାଗା, ସେ ସବୁ ସ୍ଥାନରେ ମଶାଣି ହେଉ, ସେସବୁ ସ୍ଥାନରେ ଗଛ ଲଗେଇବୁ।
ପାରାଦ୍ୱୀପ ପୋର୍ଟର ଯେଉଁ ଅଧିକାରୀ ଅଛନ୍ତି କି ଏଠିକାର ଯେଉଁ ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ସେମାନେ ସଚେତନ ହୁଅନ୍ତୁ। ଗଛ ଲଗାଇବା, ଗଛ କାଟିବାନି। ଗଛ କାଟିଲେ କେତେ କ୍ଷତି ହେଉଛି ଆମେ ଜାଣିପାରୁଛେ। ବାତ୍ୟା ତ ଅକ୍ଟୋବରରେ ହେବା କଥା, ମେ ମାସରେ ହେଇଯାଉଛି ବାତ୍ୟା। ଯେଉଁ କମ୍ପାନୀମାନେ ଏଠି କାମ କରୁଛନ୍ତି, ତାଙ୍କ ବି ଟିକେ କୁହନ୍ତୁ ଯେ ଏଇ କ୍ଲବର ସଦସ୍ୟମାନେ ଗଛ ଲଗାନ୍ତୁ, ତାଙ୍କୁ ନେଇ ଗଛ ଦିଅନ୍ତୁ କି ତାଙ୍କ ସହଯୋଗ ନିଅନ୍ତୁ। କେଉଁଠି ଗଛ ଲାଗିବ, ଗଛ ଲାଗିଲେ ଆମେ ଜଙ୍ଗଲ ସୃଷ୍ଟି କରିବା, ପରିବେଶ କରିବା।
ମ୍ୟାଙ୍ଗ୍ରୋଭ୍ସ ଗୋଟେ ଗଛ ନୁହେଁ, ଗୋଟେ ଇକୋସିଷ୍ଟମ। ମେରାଇନ୍ ଇକୋସିଷ୍ଟମରେ ଯେମିତି ଯେତେ ସବୁ ଇକୋସିଷ୍ଟମ ରହିଲା, ଯେମିତିକି ଆପଣମାନେ ଜାଣିଛନ୍ତି, coral ecosystem, mangrove ecosystem, lake ecosystem, river ecosystem, ଯେତେ ସାରା ଇକୋସିଷ୍ଟମ ରହିଛି, କୋରାଲ ଇକୋସିଷ୍ଟମ ପରେ ପରେ ବାୟୋଲୋଜିକାଲ ଡାଇଭରସିଟି ଦୃଷ୍ଟିକୋଣରୁ ମ୍ୟାଙ୍ଗ୍ରୋଭ୍ସର ଅଧିକା ଭୂମିକା ରହିଛି ମେରାଇନ୍ ଇକୋସିଷ୍ଟମ ପାଇଁ। ତେଣୁ ମେରାଇନ୍ ଇକୋସିଷ୍ଟମରେ ମ୍ୟାଙ୍ଗ୍ରୋଭ୍ସ ଗୋଟେ ଗଛ, ଯିଏକି ପ୍ରାୟ ପାଖାପାଖି 3985 ପ୍ରକାରର ଫ୍ଲୋରା ଆଉ ଫନାକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ସେ ତାର ହାବିଟାଟ୍ ଦେଇଥାଏ। ଆପଣ ତିମି କହିପାରନ୍ତି, ଡଲଫିନ୍, କଇଁଛଠୁ ଆରମ୍ଭ କରିକି ଯେତେ ସ୍ମଲ୍ ମାମାଲିଆନ୍ସ, ଫିସିଂ କ୍ୟାଟ୍ ଆଉ ଅଟର୍ସ ରହିଲେ, ଆଉ ବିଭିନ୍ନ ପ୍ରକାର ଆଭିଫନାଲ ବାୟୋଡାଇଭର୍ସିଟି ରହିଲେ, ଆଉ ବିଭିନ୍ନ ପ୍ରକାର ଉଦ୍ଭିଦ ଜାତୀୟ ଯେଉଁ ପରିସଂସ୍ଥା ରହିଲେ, ସମସ୍ତେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ମ୍ୟାଙ୍ଗ୍ରୋଭ୍ସ ଡିପେଣ୍ଡେଣ୍ଟ।
ଜୀବଜଗତ ପାଇଁ ହେନ୍ତାଳ ଜଙ୍ଗଲ ହେଉଛି ପ୍ରକୃତିର ଅନନ୍ୟ ଅବଦାନ। ମୁଖ୍ୟତଃ ରାଇ, ଗରଣୀ, ସୁନ୍ଦରୀ, ଶିଶୁମର, ଗୁଆଁ, ସିକୁନ୍ଦା, ହେନ୍ତାଳ, ସିଙ୍ଗାଳ, ବହ୍ନି, ବଣଗୁଅ, ପିତାମାରି, ଲୁଟି ସୁନ୍ଦରୀ, ବହ୍ନି, ହରକଞ୍ଚ, ରୁଆ, ହବାଳି, ଗେରୁଆ, ଧ ଏବଂ ଢମଣା ପ୍ରଭୃତି 26 ପ୍ରକାରର ଗଛ ଓ ଲତା ସମ୍ମିଶ୍ରିତ ଲୁଣା ଜଙ୍ଗଲକୁ ହେନ୍ତାଳ ଜଙ୍ଗଲ କୁହାଯାଏ। ଏହି ଜଙ୍ଗଲ ଏତେ ଘଞ୍ଚ ହୋଇଥାଏ ଯେ ଯେଉଁଥିରେ ପାଣି ଓ ପବନ ଭେଦ କରିବା କଷ୍ଟକର ହୋଇପଡ଼େ। ଏହି ପ୍ରଜାତିର ଗଛଗୁଡ଼ିକ ମାଟିକୁ ଜାବୁଡ଼ି ଧରି ମୃତ୍ତିକା କ୍ଷୟକୁ ରୋକିବା ସହିତ ମାଛ, କଙ୍କଡ଼ା ପ୍ରଭୃତି ପ୍ରତ୍ୟେକ ଜଳଜୀବମାନଙ୍କର ପ୍ରଜନନ ସ୍ଥଳୀ ପାଲଟିଥାଏ। ସବୁଠୁ ବଡ଼ କଥା, ଏହି ବୃକ୍ଷଗୁଡ଼ିକ ଅନ୍ୟ ବୃକ୍ଷ ତୁଳନାରେ ଦିନ ଏବଂ ରାତ୍ରିରେ ମଧ୍ୟ 80 ଭାଗ ଅଧିକ ଅମ୍ଳଜାନ ଦେଇଥାଏ। ତେଣୁ ଏହି ଜଙ୍ଗଲ ଧ୍ୱଂସ ହେବା ଦ୍ୱାରା ଜୀବଚକ୍ରରେ ଅସନ୍ତୁଳନ ଦେଖାଦେଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପୂର୍ବପରି ଆଉ ମାଛ ପଡ଼ୁନଥିବା ବେଳେ ଇଲିଶି ମାଛ ମଧ୍ୟ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ପାରାଦ୍ୱୀପର 18 ବାଙ୍କିଠାରୁ ନେହେରୁ ବଙ୍ଗଳା ଯିବା ରାସ୍ତାର ବାମ ପଟରେ ଥିବା କାଉଡ଼ିଆ ନଦୀରେ ମାତ୍ର 5 କିଲୋମିଟର ପର୍ଯ୍ୟନ୍ତ ଏହି ହେନ୍ତାଳ ଜଙ୍ଗଲ ଦେଖିବାକୁ ମିଳୁଛି। ଏହି ଜଙ୍ଗଲକୁ ବୃଦ୍ଧି କରିବା ପାଇଁ ପାରାଦ୍ୱୀପର ନୀଳଚକ୍ର ୟୁଥ୍ କ୍ଲବ ପକ୍ଷରୁ କରାଯାଉଥିବା ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମର କାଉଡ଼ିଆ ନଦୀ ହେଉ, ମହାନଦୀର ମୁହାଣ ହେଉ କିମ୍ବା ଆମର ଯେଉଁ ଅଛି ବାଲଡ଼ିଆ, ଆଉ ତାର ଯେଉଁ ଅଛି ସିଙ୍ଗିଟାଳି ଜୋର, ଏସବୁ ଜିନିଷରେ ଅଞ୍ଚଳରେ ଆମେ ବ୍ୟାପକ ଭାବରେ ମ୍ୟାଙ୍ଗ୍ରୋଭ୍ ଲଗେଇଛୁ। ବିଗତ 10 ବର୍ଷ ତଳେ ଆମେ ଏସବୁ ପ୍ରକ୍ରିୟା ଆରମ୍ଭ କରିଥିଲୁ ଏବଂ ଯେତିକି ଲଗେଇଥିଲୁ ତାହାର ବି ପୁନରୁଦ୍ଧାର ହେଇଛି ଏବଂ ସେସବୁ ବ୍ୟାପକ ଏବେ ଜଙ୍ଗଲରେ ପରିଣତ ହେଇଛି। ନିକଟ ଏଇ ଯେଉଁ ଅଞ୍ଚଳରେ ଆମେ ଯେଉଁ ଏବେ କରୁଛୁ, କାଉଡ଼ିଆ ନଦୀକୁ ଫୋକସ୍ କରୁଛୁ। କାଉଡ଼ିଆ ନଦୀର ପ୍ରମୁଖ ଅବଦାନ ରହିଛି ପାରାଦ୍ୱୀପ ପ୍ରତି ଏବଂ ଯେହେତୁ ଆମେ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ରହୁଛୁ, ଏଠି ବିଭିନ୍ନ କାରଣରୁ ତାର ପରିବେଶ ଅବକ୍ଷୟ ହେଇଛି, ପ୍ରଦୂଷଣ ହେଇଛି, ତାକୁ କେମିତି ଭରଣ କରାଯାଇପାରିବ ଏବଂ ବିଭିନ୍ନ ସମୟରେ ପାରାଦ୍ୱୀପ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ସୃଷ୍ଟି ହେଇଛି, ଆଶଙ୍କା ଦେଇଛି, ବିଗତ ଦିନରେ ମହାବାତ୍ୟା ହେଇଛି, ସମୟ ସମୟରେ ଅଲଗା ସବୁ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ହେଉ, ସୁନାମୀର ଆଶଙ୍କା ଅଛି, ତାକୁ କେମିତି ପ୍ରତିହତ କରାଯାଇପାରିବ ସେ ଦିଗରେ ଆମେ ସବୁ ଯତ୍ନବାନ ହେଇଛୁ।
ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ସାରା ବିଶ୍ୱ ଅନୁଭବ କରୁଥିବା ବେଳେ ବ୍ୟାପକ ବୃକ୍ଷରୋପଣ ପାଇଁ ଦିଆଯାଉଛି ପରାମର୍ଶ। ମାତ୍ର ପାରାଦ୍ୱୀପର ନୀଳଚକ୍ର ୟୁଥ୍ କ୍ଲବ ପକ୍ଷରୁ କରାଯାଉଥିବା ପ୍ରକୃତି ଦତ୍ତ ସୁରକ୍ଷା କବଚ ହେନ୍ତାଳ ଜଙ୍ଗଲ ସୃଷ୍ଟିର ପ୍ରୟାସ ଏକ ନୂଆ ଆଶା ସୃଷ୍ଟି କରିଛି। ଯଦି ଏଥିରେ ପ୍ରଶାସନିକ ତତ୍ପରତା ରହିବ, ତେବେ ପୁଣି ଥରେ ହେନ୍ତାଳ ଜଙ୍ଗଲରେ ପୂରି ଉଠିବ ସମଗ୍ର ଉପକୂଳ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।